ଦେଖନ୍ତୁ, ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ। +3 ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାକୁ କେନ୍ଦ୍ର କରି ସେ କେମିତି ନ୍ୟାୟ ପାଇବ, ତାକୁ ଦାବି କରି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ ଏବଂ ନବନିର୍ମାଣ ଛାତ୍ର ସଂଗଠନ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ଡାକରା ଦିଆଯାଇଛି। ଏହାକୁ ସମର୍ଥନ ଜଣାଇଛି କଂଗ୍ରେସ। ଏହି ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ଅନୁଗୁଳ ଜିଲ୍ଲାରେ କିଛି ମାତ୍ରାରେ ଦେଖିବାକୁ ମିଳିଛି, ଯାହାଫଳରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଷ୍ଟ୍ରାଇକ୍ କରାଯାଇଛି ଏବଂ ଅନୁଗୁଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ କିଛି ମାତ୍ରାରେ ଦେଖିବାକୁ ମିଳୁଛି, ଯାହାଫଳରେ ଗାଡ଼ି ମଟର ଯିବା ଆସିବା କମିଛି ଏବଂ ଛୋଟ ମୋଟ ଦୋକାନ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଆଉ ରୁଚିକା ମହାନ୍ତି କେବେ ନ୍ୟାୟ ପାଇବ, ତାକୁ ନେଇ ମଧ୍ୟ ଅନୁଗୁଳ ଜିଲ୍ଲାବାସୀ ଅନାଇ ବସିଛନ୍ତି ଏବଂ କେଉଁଠି ନା କେଉଁଠି ଲୋକମାନେ ରୁଚିକା ନ୍ୟାୟ ପାଉ ବୋଲି ସମ୍ପୂର୍ଣ୍ଣ ରୂପରେ ଓଡ଼ିଶା 12 ଘଣ୍ଟିଆ ବନ୍ଦକୁ ସମର୍ଥନ ଜଣାଇଛନ୍ତି ଏବଂ ରୁଚିକା ଯଥାଶୀଘ୍ର ନ୍ୟାୟ ପାଉ ବୋଲି ଲୋକମାନେ ମନ୍ତବ୍ୟ ଦେଉଛନ୍ତି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।